ଜାମ୍ମୁ କାଶ୍ମୀରରେ ପ୍ରାରମ୍ଭିକ ଟ୍ରେଣ୍ଡ ଆସି ପହଞ୍ଚୁଛି, କିଏ ଆଗରେ ରହିଛି, କାହା କେଉଁ ଦଳକୁ କେତେ ଭୋଟ ମିଳୁଛି, ପ୍ରାରମ୍ଭିକ ଟ୍ରେଣ୍ଡରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଯେଉଁ ଆକଳନ କରାଯାଉଥିଲା ଯେ କାଶ୍ମୀରରେ ବର୍ତ୍ତମାନ 50-50 ଲଢ଼େଇ ହେଉଛି, 50-50 ଟକ୍କର କଂଗ୍ରେସ ଆଉ ବିଜେପି ମଧ୍ୟରେ ଚାଲିଛି। ଏକ୍ଜିଟ୍ ପୋଲ୍ରେ ମଧ୍ୟ ସମାନ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ପ୍ରାରମ୍ଭିକ ଟ୍ରେଣ୍ଡରେ ମଧ୍ୟ ସମାନ ତଥ୍ୟ ସାମ୍ନାକୁ ଆସୁଛି। କଂଗ୍ରେସକୁ 18ଟି ସିଟ୍ରେ ଆଗୁଆ ଥିବା ଦେଖିବାକୁ ମିଳିଥିବା ବେଳେ ବିଜେପି 15ଟି ସିଟ୍ରେ ଆଗୁଆ ରହିଛି। ଜାମ୍ମୁରେ ବିଜେପି ଆଗୁଆ ରହିଛି, ଯାହା ପୂର୍ବରୁ ମଧ୍ୟ ସମୀକ୍ଷା କରାଯାଉଥିଲା ଯେ ଜାମ୍ମୁରେ ବିଜେପିକୁ ଷ୍ଟ୍ରଙ୍ଗ ହୋଲ୍ଡ ରହିଛି। କାଶ୍ମୀରରେ କଂଗ୍ରେସ ଆଗରେ ରହିଛି। କାଶ୍ମୀରରେ କଂଗ୍ରେସ ଏନ୍ସି ସାଥ ହୋଇ ଲଢୁଛନ୍ତି, ତେଣୁ କାଶ୍ମୀରରେ କଂଗ୍ରେସ ଆଗୁଆ ରହିଛି। ତ ଜାମ୍ମୁ କାଶ୍ମୀରର ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସିଛି, ପ୍ରାରମ୍ଭିକ ଟ୍ରେଣ୍ଡ। ଏପର୍ଯ୍ୟନ୍ତ ଯାହା ବଡ଼ ଖବର ଯେ ପ୍ରାରମ୍ଭିକ ଟ୍ରେଣ୍ଡରେ କଡ଼ା ଟକ୍କର ଦେଖିବାକୁ ମିଳିଛି, 50-50ର ଲଢ଼େଇ। କଂଗ୍ରେସ 18ଟି ସିଟ୍ରେ ଆଗୁଆ ରହିଥିବା ବେଳେ ବିଜେପି 15ଟି ସିଟ୍ରେ ଆଗୁଆ ରହିଛି। ବିଜେପି ଏବଂ କଂଗ୍ରେସ ଓ ସହଯୋଗୀଙ୍କ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। କଂଗ୍ରେସକୁ 18ଟି ସିଟ୍ରେ ଆଗୁଆ ମିଳିଥିବା ବେଳେ ବିଜେପି 15ଟି ସିଟ୍ରେ ଆଗୁଆ ରହିଛି। ଏ ହେଉଛି ଜାମ୍ମୁର ଟ୍ରେଣ୍ଡ। ସେପଟେ ହରିୟାଣାରେ ମଧ୍ୟ 43ଟି ସିଟ୍ରେ ଟ୍ରେଣ୍ଡ ଆସି ପହଞ୍ଚିଛି, ବିଜେପି 8ଟି ସିଟ୍ରେ ଆଗୁଆ ରହିଛି, କିନ୍ତୁ କାଶ୍ମୀରରେ କଂଗ୍ରେସ ଆଗରେ ରହିଛି। ସ୍ୱସ୍ତିକା, ଏ ଚର୍ଚ୍ଚା ଲଗାତାର ଭାବେ ହୁଏ ଯେ କାଶ୍ମୀର ଭ୍ୟାଲିରେ କଂଗ୍ରେସ ଓ ଏନ୍ସି ଆଗରେ ରହିବେ, ଜାମ୍ମୁରେ ବିଜେପି ଆଗରେ ରହିବ ଏବଂ ପ୍ରଥମ ଟ୍ରେଣ୍ଡ ଯାହା ଆସୁଛି, ପ୍ରାରମ୍ଭିକ ଟ୍ରେଣ୍ଡ, ତାହା ହିଁ ସୂଚାଉଛି ଏବଂ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେବାକୁ ଏଇଥିପାଇଁ ଯାଉଛି ମୁଁ କୁହାଯାଇପାରେ, କାରଣ ତମାମ ଏକ୍ଜିଟ୍ ପୋଲ୍ ଦର୍ଶାଇଥିଲା ଯେ କାଶ୍ମୀରରେ କଂଗ୍ରେସ ଆଗରେ ରହିବ ଏବଂ ଜାମ୍ମୁରେ ବିଜେପି ଆଗରେ ରହିବ ଏବଂ ଆଉ କିଛି ସିଟ୍ ଯେଉଁଠି ସ୍ୱାଧୀନ ଭାବେ ଲଢୁଛନ୍ତି ସେମାନେ କାହା ସପକ୍ଷରେ ଯିବେ ତାଙ୍କ ଉପରେ ମଧ୍ୟ ଅନ୍ୟାନ୍ୟ ଦଳଙ୍କର ଭାଗ୍ୟ ନିର୍ଦ୍ଧାରଣ କରିପାରେ। କାରଣ ଗୋଟେ ପଟେ ଏନ୍ସି କଂଗ୍ରେସ ସାଥ ହୋଇ ଲଢୁଛନ୍ତି, କିନ୍ତୁ ବିଜେପି ଏକା ଲଢୁଛି। କିନ୍ତୁ କୁହାଯାଉଛି ବିଜେପି ପ୍ରକ୍ସି ଇଲେକ୍ସନ ଲଢୁଛି, ଆଗକୁ ମଧ୍ୟ ପୋଷ୍ଟ ଇଲେକ୍ସନ ଆଲାଏନ୍ସ କରିପାରେ ଅନେକ ସାଥୀଙ୍କ ସହିତ ଯେଉଁମାନେ ଛୋଟ ଛୋଟ ଦଳ ଅଛନ୍ତି ଇଲେକ୍ସନ ଲଢୁଛନ୍ତି। କିନ୍ତୁ କାଶ୍ମୀରରେ କଂଗ୍ରେସ ଆଗରେ ଯେଉଁ ହୋଲ୍ଡ କୁହାଯାଉଥିଲା କାଶ୍ମୀରରେ ଏନ୍ସି ଆଉ କଂଗ୍ରେସର, ତାହା ସ୍ପଷ୍ଟ ଭାବେ ପୁଣି ଥରେ ସାମ୍ନାକୁ ଆସୁଛି।